ନିମାପଡ଼ା ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଓ ଗରିବ କଲ୍ୟାଣକାରୀ ଯୋଜନାରେ ପ୍ରଭାବିତ ହୋଇ ନିମାପଡ଼ା ବିଧାନସଭା ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ପଞ୍ଚାୟତର 15 ନମ୍ବର ବୁଥର 26 ପରିବାର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଦଳରେ ଯୋଗ ଦେଇଥିବା ନୂତନ କର୍ମୀଙ୍କୁ ପ୍ରଭାତୀ ପରିଡ଼ା ଦଳୀୟ ଉତ୍ତରଣୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ସାଧାରଣ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ହାତମୁଠା ଟାଣ କରିବା ସହିତ ବିଜେପିକୁ ଜିତାଇବା ପାଇଁ ଦଳରେ ମିଶିଥିବା କର୍ମୀମାନେ ସଂକଳ୍ପ ନେଇଥିଲେ। ଏହି ମିଶ୍ରଣ ଦ୍ୱାରା ଉକ୍ତ ପଞ୍ଚାୟତର ଦଳର ସଂଗଠନ ଅଧିକ ସୁଦୃଢ଼ ହେଲା ବୋଲି ବିଜେପି ପ୍ରାର୍ଥିନୀ ଶ୍ରୀମତୀ ପରିଡ଼ା କହିଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ପୂର୍ଣ୍ଣଚନ୍ଦ୍ର ଓଝା, ରବୀନ୍ଦ୍ର ମହାପାତ୍ର, ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ନାରୀ ନେତ୍ରୀ ଝିନିଲତା ଦାସ, ମହେନ୍ଦ୍ର ବିଶ୍ୱାଳ, ଯୁବନେତା ମିଲନ ମୁଖୀ ପ୍ରମୁଖ ଉପସ୍ଥିତ ରହିଥିଲେ।
22 ପରିବାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରେଞ୍ଜ ପଞ୍ଚାୟତର 15 ନମ୍ବର ବୁଥ ବିଶ୍ୱାଳ ସାହି କାଜିପୁରର ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। 15 ନମ୍ବର ବୁଥ ତୃଣମୂଳ ସ୍ତରରେ ଆ ଦ୍ୱାରା ବହୁତ ସଶକ୍ତ ହେବ। ରେଞ୍ଜ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ କି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆଜି ମୋଦିଙ୍କ ଗ୍ୟାରେଣ୍ଟିରେ ବିଶ୍ୱାସ କରି ଯୋଉ ବନ୍ଧୁମାନେ ନୂଆ କରି ଦଳରେ ମିଶିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ।
ମୁଁ ବିଜେପି ଦଳ ଛାଡ଼ିକି ବିଜେପିରେ ମିଶିଥିଲି ପ୍ରାୟ 4-5 ବର୍ଷ ତଳେ। ସେତେବେଳେ 50 ଲୋକ ମିଶିଥିଲୁ। ଆଜି ପ୍ରାୟ 15 ନମ୍ବର ବୁଥରୁ ଆମର ବିଶ୍ୱାଳ ସହିତ କାଜିପୁର ଗ୍ରାମରୁ ପ୍ରାୟ 25 ଜଣ ୟଙ୍ଗ ମାସ୍ ବା ଯୁବକମାନେ ତାଙ୍କ ମନ ଇଚ୍ଛା, ମାନେ ନିଜ ଇଚ୍ଛାରେ ବା ପ୍ରଭାତୀ କାମ କାର୍ଯ୍ୟ ଶୈଳୀ ଦେଖିକି ଆଜି ମିଶିବାକୁ ଯୋଗାଯୋଗ କରିଥିଲେ। ମହେନ୍ଦ୍ର ବିଶ୍ୱାଳ ଆମର ସଭାପତି ଅଛନ୍ତି ଏବଂ ମୋ ଦ୍ୱାରା ତେଣୁ ତାକୁ ଆମେ ମିଶିଛୁ।
ନିମାପଡ଼ାରୁ ବଶିଷ୍ଠ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।